ତିନିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି। ସ୍ୱତନ୍ତ୍ର ବାୟୁସେନାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ରାଷ୍ଟ୍ରପତି। ସ୍ୱାଗତ ସମ୍ବର୍ଦ୍ଧନା କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ କେନ୍ଦ୍ରମନ୍ତ୍ରୀ। ଆସନ୍ତାକାଲି ରାଉରକେଲା, 22ରେ ପୁରୀ କୋଣାର୍କ ଗସ୍ତ। ପୁଣି ଗୃହରେ ଶାସକ ବିରୋଧୀ ମୁହାଁମୁହିଁ। ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ବିଜେପି ସରଗରମ କଲା ଶୂନ୍ୟକାଳ। ସେପଟେ ବିଜେପି ନେତା ଶାରଦା ପ୍ରଧାନଙ୍କୁ ଗିରଫ ନେଇ ଦାବି ଉଠାଇଲା ଶାସକ ଦଳ। କଟକରେ ବିଗୁଡୁଛି କରୋନା ସ୍ଥିତି। କଲେଜ ହଷ୍ଟେଲ ପରେ ଘରୋଇ ଶିକ୍ଷାନୁଷ୍ଠାନରୁ 17 କର୍ମଚାରୀ ପଜିଟିଭ। ସିଏମସିର ଟିମ୍ର ଟେଷ୍ଟିଂ ଆରମ୍ଭ। ସେପଟେ କରୋନା ସ୍ଥିତିକୁ ନେଇ ସିଏମସି ସମ୍ପୂର୍ଣ୍ଣ ରୂପେ ସଜାଗ ଥିବା କହିଲେ ସିଏମସି ସ୍ୱାସ୍ଥ୍ୟ ଅଧିକାରୀ। ଭାଙ୍ଗିଲା ବର୍ଷ ବର୍ଷର ପରମ୍ପରା, ସ୍ଥଗିତ ହେଲା ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ବିଏମ୍ସି କାର୍ଯ୍ୟାଳୟରେ ଚାଲିଥିବା ଆଲୋଚନା ବିଫଳ, ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଆଘାତ।